Welcome to YouTube channel Prasad Sahu lifestyle. କେମିତି ଅଛନ୍ତି ଆପଣ? ସବୁ ଭଲ ଥିବେ, ବିନ୍ଦାସ ଥିବେ। ଆଜି ରାତିରେ ଆମେ କ'ଣ କରୁଛେ?
କ'ଣ କରୁଛୁ?
ରାତିରେ ଆଜି ଭୋଜି କରିବା ପାଇଁ ବାହାରିଛୁ। ପ୍ଲାନ୍ କରିବା ଚାଲିଛି ଭୋଜିରେ। ଆମେ ସେଠି ଥିଲୁ, ଖେଳିଲୁ, ଛୁଆମାନଙ୍କ ସହିତ ଆଇଲୁ ଭାରି। ତାପରେ ଏଠୁ ପ୍ଲାନ୍ ହେଲା କି ଆଜି ତ ଭଲ ବାରଟା, କାଲି ଭଲ ବାର ଅଛି। ରାତି 12ଟା ପରେ 9ଟା ଆଇଲାଣି, ଆଉ କଲା ଟିକେ 11ଟା ହେଇଯିବ। ଆଉ ଘଣ୍ଟାଟେ ଗୋଟେ କଣ ଆଉ ଟିକେ ଗରମ କନା ଖାଇଦେବା। କ'ଣ କରୁଛୁ?
ରେଡି।
ରେଡି। ଯିବା।
ଚାଲନ୍ତୁ ଯିବା।
କିଣି।
ଚାଲ, ରାତି ଅଧରେ 9ଟା ବାଜିଲାଣି, ମିଳିବ ନାହିଁ ଚିକେନ। ଆଉ ନନା ଏନେ ବାହାରିଲେ ପିଇସାଙ୍କୁ ଆଣିବା ପାଇଁ। ବର୍ତ୍ତମାନ ଆମେ ବୁଲେଟ ଧରିକି ବାହାରିବା। ନାଇଁ ଅସୁ ନାଇଁ, ଚିକେନ ମିଳିବ କି ନାହିଁ? ଏ ରାଜା, ଚଲା ରେ, ଏ ଲାଗିଛି ଗାଡ଼ିରେ ଚାବି, ଚଲା।
ହଉ, ଛାଡ଼ ଛାଡ଼।
ଅସୁ ନାଇଁ, ଚଲେଇବେ। ଏମିତି ଆମର ଡିସ୍କସନ ହୁଏ। ଆଉ ସଦିକୁ ଲାଷ୍ଟରେ ଗୋଟେ ଜିନିଷଟେ କୁହାହବ। ଚାଲ ଦେଖାଯାଉ କଣ କୁହାହଉଛି। ନାଇଁ।
ଜାଣିବେ।
ତାକି କହିବାକୁ ଗଲେ ପ୍ରାଙ୍କରେ କରାଯିବ ତାଙ୍କ ସହ ଆଉ।
ଏଇଟା ପୁରା ପ୍ରାଙ୍କ କଥା କହିଦ। ସେ ମୋ ସହିତ ପ୍ରାଙ୍କ କରନ୍ତି, ଆଜି ମୁଇଁ ତାଙ୍କ ସହିତ ପ୍ରାଙ୍କ କରିବି।
ପ୍ରାଙ୍କ ଆଉ।
ଗୋଟେ ପ୍ରାଙ୍କ।
ଖାଇଦବା ବି।
ଖାଇଦବା ଆଉ ଖାଇଦେଇନା ସାଇଲା ପରେ ସକାଳେ କୁହାଯିବ, ରାତିରେ ବି ନାହିଁ, ସକାଳେ କୁହାଯିବ। ହେଇନା ଗଲେ ବାନ୍ତି କରିଦେବେ। ସକାଳେ କହିବା ଏଇଟା ଖାଇଦବା। 10, 1800, 1600।
ଆସିକି ପହଞ୍ଚି ଗଲୁ, ଚିକେନ ଟିକେ ନବା ଏନେ ଆଉ ନାଇଁ ମିଳିଗଲା, ଯାହା ହଉ।
ମିଳିଗଲା।
ବର୍ତ୍ତମାନ ଚିକେନ ଧନ୍ନା ପଳେଇ ଆସିଲୁ। ଆଉ ଅଶ୍ୱିନୀ ଯାଇ ସେଠି ଟିକେ ଥଣ୍ଡା ଧନ୍ନା, ଥଣ୍ଡା ଆଣିବା ପାଇଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଧନ୍ନା ଯିବା ଘରକୁ। ଆଉ
ଖାଇବା ପିଇବା।
ଖାଇବା ପୁରା ଭୋଜିଟେ ନା ଖାଇବା, ରାତି 12ଟା ପରେ ଖାଇବା। ଏଇନେ ନାଇଁ ରେ ପୁଅ, ଅନେଇନା। ବର୍ତ୍ତମାନ ଥଣ୍ଡା ଆଉ ସେଉ ଧରିକି ଚାଲିଲୁ, ବାହାରିଲୁ ବର୍ଷା ଦିହର ଘର ଟିକେ, ସେଠି ଟିକେ କରିବା ଆଉ।
ଗାଇଜ୍, ତମ ସହିତ ମୋର ପର୍ସନାଲି ଗୋଟେ କଥା ଅଛି। ଗୋଟେ ଲୋକକୁ ଦେଖେଇ ଫଟୋ ଦେବି। ଏଟା ଯଦି ଆପଣ ଖୋଜି ଦେଲେ ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। କଣ ପାଇଁ ନା ସେ ମୋର 1.5 ଲକ୍ଷ ଟଙ୍କା ଏଇନା ପଳେଇଛି।
ହଁ ବା।
ଏଇଟା ଦୋକାନରେ ଥିଲା ଆଗରୁ। ତାପରେ ଆମର କଥା ହଉଥିଲା।
ହଉ ଚାଲ, କଥା ହବା। ଆଉ ଅଶ୍ୱିନୀ କହିବେ ତା ବିଷୟରେ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଘରେ।
ଆଉ ଦେଖିପାରୁଥିବେ ଆମର ପୋଲିସ ବ୍ୟାଗ, ଗାଡ଼ି ଲାଗିଛି ପୋଲିସ, ଏଥିରେ ବି ଅଛି ପୋଲିସ।
ପୋଲିସ ବ୍ୟାଗ କୋଉଟା ଉଠଉଛି ତ। ବର୍ତ୍ତମାନ ଏବେ ଆମେ ଗାଇଜ, ବର୍ତ୍ତମାନ ଆମର ଭାତ ରେଡି ହେଇ ଆସିଲାଣି। ଭାତ ପୁରା ଆମର ରେଡି ହବା। ଆଉ ବର୍ତ୍ତମାନ ଆଜିର ରୋଷେଇଟା ଅଶ୍ୱିନ ଭାଇଙ୍କ ଫରମାଇଶ।
ଖାଇବା ଖାଇବା ଲାୟକ ତ?
ହଁ, କହୁଛନ୍ତି ତ। ଅଶ୍ୱିନ ଭାଇ କରିପାରିବ ତ? ଅଶ୍ୱିନ ଭାଇ କରିବ କହୁଛନ୍ତି।
ଭାତ ଖାଉନି।
ଥରେ ଟ୍ରାଏ କରିଦଉ, ନହେଲେ ନାଇଁ ଭାତକୁ ଲୁଣ ଲଙ୍କା ଚକଟି ଦବା।
ଦଉଛି କାଳେ ଖାଇ ଖାଇ ନ ମରିଛି।
ନା ନା।
ଶଳା ଏତେ ଲୋକ ଖାଉଛନ୍ତି ଯେ ନାହିଁ ଭୋଜି କଲେ। କେହି କେହି ମରୁନାହାନ୍ତି।
ଏଇ ନା।
ଏଇଟା କି ରଖିଛି?
କୁଣ୍ଡାୟା।
କୁଣ୍ଡାଇ।
ତମେ ବ୍ୟାଗ ଧନ ଆସ, ଗାଡିଟା ଲକ୍ କରିଦେଇଯାଅ, ମତେ କହିଦେଇଯାଅ।
ବ୍ୟାଗ ଏଇଠି ଅଛି, ଏଇଠି ଅଛି।
ଆମେ ସାରିଲୁ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ ଖାଇବା।
ଚିକେନ ହାତରେ ମୁଁ କରୁଛି।
ଏମାନେ ମନେ ମନେ 10ଟା ବାଜିଲେ କହିବେ ଆମେ ଭୋଜି କରିବୁ।
ମୁଇଁ କହିଛି।
ଏ ଦେଖ, ନାଇଁ, ଆକ୍ଚୁଆଲି କଣ କହିଲ, ମୁଁ ଟିକେ ଠକଡ଼ା। ଆକ୍ଚୁଆଲି ଯଦି ଘରକୁ ଯାଇ ଯିବି ଆଉ ଆଇବାକୁ ବୋଧେ ଇଚ୍ଛା ହବ, କଣ ଗାଡ଼ି ଚଲା ଯିବି ଭାବିଲି।
ସକାଳୁ ପୁଣି ଆଇବି, ଉଠି ପାରିବିନି।
କାର ନା ହଉ।
ଥାଏ ଏଠି।
ଖାଇ ଆମେ ଶିଖୁ ପଳେଇବୁ।
ଦେଲା ପରେ ସଲା କଥା, ଘରକୁ ଗଲେ କିଏ ଖାଇବ, ପୁଣି ପେଟିଂ ହବ, ଶୋଇବ।
ଆଉ ଆଜି ବି ଆମ ଘରେ ରୁଟି ସନ୍ତୁଳା ହେଇଛି।
ଆଜି ତମ ଘରେ ଚିକେନ ବି କରାଇବେନି?
ରୁଟି ସନ୍ତୁଳା ହେଇଛି।
କରେଇଦେବେ ଚିକେନ?
ନାଇଁ, ଚିକେନ କରିହବ, କିଛି ଅସୁବିଧା ନାହିଁ।
ଆରେ ଗୁରୁବାର ଯେହେତୁ।
କିଛି ନାହିଁ, କରିହବ, କିନ୍ତୁ କେହି କରିବେନି ତ, ଆମେ ନିଜେ କରିବାକୁ।
କେହି କରିଦେବେନି। ଏଇଠି ହେଲେ ଟିକେ ହେଲ୍ପ ମିଳିଯିବ ଆଉ ନାଇଁ। ବର୍ତ୍ତମାନ ଆମେ ଏଠି ଟିକେ ବାତଚିତ କରିସ୍।
ବାର୍ତ୍ତାଳାପ କରିସ୍।
ଭାତ ଆର ପଟିକି ଯୋଉ ଛୋଟିଆ ପଟିକି ଟେକିଦେଲି।
ଚିକେନ ଏପଟେ କରିବା।
ଆଇଁଷ କଣ ଆଜି ଗୁରୁବାରଟା କରିଦେବୁ ରେ?
କିଏ କୋଉ ବାହାର କରିବ?
ହେଇଠେ ଯେ ସେ ଭାତ ଗୋଟେ ପଟିକି ସାଇଡ କରିଦେଇଛି, ଛୋଟିଆଟା।
ଯେ ଆମ ନୂଆ କିଚେନ କରୁନୁ କି ଗ୍ୟାସ୍ ଟାଙ୍କି ତ ଅଛି।
କିଏ ନୂଆ କିଛି ଆଇଁଷ କରିବନି? ଅନେକ ଏ ପ୍ରଭୁ, କଣ ହଉଚି?
ନା, ସବୁବେଳେ ମତେ କାଖ କରୁଛି।
ଏ
ମୁଁ ଯେତେବେଳେ କହୁଛି ବୋଉ ଟିକେ ମତେ କାଖ କଲୁ, ମତେ କାଖ।
ଯାହା ହଉ, ଏଠିକି ଡିଅ ମଣିଷ ତମକୁ ଏଡେ ମଣିଷ କରିଦଉଛନ୍ତି ମାନେ ଆଉ କଣ?
ହଁ, କି ଆମ ବୋଉ କହିଲା ତୁ ଯେତେ ବଡ ହେଲେ ବି ସବୁଦିନ ମୁଁ ତତେ କାଖ କରିପାରିବି।
ହଉ, ତମେ ହେଇପାରିବ, ତମେ ହେଇପାରିବ।
ଦିନ ଏଇ କୋଉଦିନ ବି କାଖ କରିଥିଲା ବୋଉ, ଏବେ ଦିନ ପୁଣି କାଖ କରିନଥିଲ। ମୁଁ କହିଲି ବୋଉ ଟିକେ ମତେ କାଖ କଲୁ।
ଦେଖିଆ। ତମେ ତ
ଏଡେ ବଡ ଲୋକକୁ କିଏ ମୁହିଁବ?
ହଉ।
କେଟିଟା।
ଯେ ମୋ ବୋଉ 50 ଯେ।
ମା, ତମେ ଭାଙ୍ଗି ପକେଇଲ ନା?
ମୋ ବୋଉର ୱେଟ୍ 50।
50। ଆଜି ଯୋଉ କାମ ଏ ବର୍ଷ ଦି ଆଜି ଯୋଉ କାମିନ ସାହୁ କହିଲେ କହୁନ କିଆ?
ମୁଇଁ 54।
କାମିନ ସାହୁ ଆଜି ଯୋଉ କହିଲେ କହୁନ କିଆ, ସବୁ ଫିଙ୍ଗି ଫିଙ୍ଗି ଭାଙ୍ଗୁଛି କିଏ?
କାମିନ ସାହୁ ଆଜି ମତେ କଣ କହିଲେ କି, ଗୋଟେ ପ୍ଲେଟ ଏଟା ଆମର ବୋଉ ଚେପା ହେଇଯାଇଛି।
ଏବେ ତେଲ ତଳେ ଗରମ ହେଇଥାନ୍ତା।
ରୁହ ଟିକେ ମ, ମୋ ବୋଉ ଗୋଟେ ପ୍ଲେଟ, ମୋ ବୋଉର ଆକ୍ଚୁଆଲି ପ୍ଲେଟଟା ଚେପାଟା, କିନ୍ତୁ କାମିନ ସାହୁ ଭାବିଛି ମୁଇଁ ଭାଙ୍ଗି ଦେଇଛି ହେଲା। ମୁଁ ଏଇଠି ଝାଡୁ କରୁଛି, ସେ ହେଡେ ମତେ କହିଲେ ଏଇଟା ତ ମୋ ଝିଅ ଚେପା କରିଦେଇଥିବ ଫିଙ୍ଗିନା ପ୍ଲେଟଟାକୁ। ଏଠୁ ମୁଁ ଫାଷ୍ଟ ନା ବୁଝିପାରିଲି। ହେଠୁ ତାପରେ ମତେ ମୁଁ କହିଲି, କିରା କହିଲ କି ମତେ? ଏଠୁ କହିଲେ କି ଏଇ ପ୍ଲେଟଟା ମୋ ଝିଅ ଫିଙ୍ଗିକିନା ଚେପା କରିଦେଇଥିବ। ମୁଁ କହିଲି, ମୁଇଁ କେବେ ଫିଙ୍ଗିନା ଏଟା ଚେପା କଲି? କହିଲେ କିରା ଗୋଟେ କହିଲେ।
ଏତେ କଥା ମଝିରେ ଖାଇଦିଏ କାଜୁ କିସମିସ ଏଥିରେ ଅଛି।
ଖାଇଦିଅ, ଖାଇଦିଅ, ହେଠୁ ବୁଦ୍ଧି ଆଇଲେ କହିବ ଆଉ।
ବୁଦ୍ଧି ନାହିଁ, କଣ ଗୋଟେ ମତେ କହିଲେ, ତୁଇ ଯେତେବେଳେ ତୋତେ ରାଗ ହଉଛି ସେତେବେଳେ ଯୋଉ ଫିଙ୍ଗିକିନା ସବୁ ଚେପା କରିଦଉଛୁ ବାସନ କୁସନ ଯାହା ମୋ ସାମ୍ନାକୁ ପଇଲେ ମୁଁ ସବୁ ଚେପା କରିଦିଏ, ଭାଙ୍ଗିଦିଏ ସବୁ ହେଲା। ଯୋଉ ଭାଙ୍ଗି ଦଉଛୁ ତାକୁ ବୋଉ ନା ତତେ କିନ୍ତୁ ସେ ରଖିବ, ତତେ ତ ବାହାର କରିଦବ।
ଏଇ କଥାଟା କି?
ୟେସ୍।
ହଁ, ବର୍ତ୍ତମାନ ରସୁଣ ଷ୍ଟାର୍ଟ କରିବି ଆଉ।
ବେବି, ବେବି।
କରିସାରିଲନି?
ତମ ବୋଉଙ୍କ ନାଁ କହିଦେଲ।
ତେଲ ଗରମ ହେଲା, ତେଲ ଗରମ।
ଏ ରହ ରହ ବେବି, ତମ ବୋଉଙ୍କ ନାଁ କହିଦେଲ।
ଅମ୍ବିକା ପ୍ରଧାନ।
ଅମ୍ବିକା ପ୍ରଧାନ, କିନ୍ତୁ ମୋ ମାମା କଣ ଡାକୁଛନ୍ତି ଜାଣି ସ୍ନେହରେ ଅମୃତି।
ହଉ, ଏଠି ଦେଖାଯିବ ପିସ୍ତା ଖାଆଯିବ। ଏଠି ବର୍ତ୍ତମାନ ଅସୁନାଇ ଚିକେନ ବସେଇଲେଣି।
ତେଲ।
ଏ ଯେ ବର୍ତ୍ତମାନ ଦେଖନ୍ତୁ, ଏମାନେ ରୋଷେଇ କରିବେ କି ମାଡ଼ ପିଟି ହେବେ, ମୁଁ କିଛି ଜାଣିପାରୁନି।
ଏଇ।
ଇଏଟା ପକଉ ଗୋଲମରିଚ।
ଏ ଭାଇ, ତମେ ରୋଷେଇ କଲେ ଆଜି ଆଉ ଖାଇବେନି ବୋଧେ କେହି। ଅସୁନାଇ କରିବେ, ଦେଖି କେମିତି କରୁଛନ୍ତି, ଆମେ ବି ଟିକେ ଦେଖୁ।
ବୋଉ କାଇଁ ଜିରା?
କେମିତି କରୁଛ, କେମିତି କରୁଛ, ମୁଁ ଏଇ ଟିକେ ଦେଖ। ଏ ଭଗବାନ, କେତେ ତେଲ ବର୍ଷା ଦେଇ ଦେଖ।
ଯା ଏବେ କମ ତେଲ ଦିଆ ହେଇଛି।
ଏଇଠି
ଏଟା କୋନ?
20 ଥର ଯୋଉ ଉଳଉନ ଇଆଡ଼େ ଦଉନ।
ଦେ ବୋଉ, ପିଆଜଟା ଦେ।
ନେଇଯା, ନେଇଯା ବାପା।
ବୋଉ, ପିଆଜଟା ଦେ।
ଯାଅ।
ରସୁନାଇକୁ ଦିଅ।
ଦିଅ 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 ତମେ।
ତମେ ଯାଉନ ହାଡେ। ଏ ହ୍ୟାଲୋ।
ଭାଇ, ମୁଁ ଏଇନେ ପଳେଇବି।
ଭଉଣୀ।
ତମେ ଏଠି ଠିଆ ହବ ଖାଲି ସାଇଡରେ ମୋର।
ସାଇଡରେ ଖାଲି ଠିଆ ହୁଅ।
ହେଲ୍ପରଟା ବେ, ହେଲ୍ପରଟା।
ଗାଇଜ, ବର୍ତ୍ତମାନ ଆମ୍ଭର ଆଳୁ ପିଆଜ କଷା ଚାଲିଛି। ଆଳୁ ପିଆଜ ନାଇଁ ନାଇଁ ନାଇଁ, ଖାଲି ଆଳୁ, ଖାଲି ପିଆଜ।
ହଁ, ଆଉ ଟିକେ, ଆଉ ଟିକେ ଜୋସ୍ ନାଲି।
କିଛି ଆଉ ଟିକେ ଲାଲି।
ତମ ହିସାବରେ ନାଇଁ, ଜୋସ୍ ନାଇଁ ହିସାବରେ ହବ। ତମେ ସାଇଡ ହେଲ।
ମୁଁ ମସଲା ଦେବି ନା?
ତମେ ସାଇଡ ହୁଅ।
ମୁଁ ଦେବି, ସେ ଚଲେଇବେ।
ହଁ, ଏତିକି ମସଲା ହବ, ଏତିକି ମସଲା ହବ ବି ହବ, ବେଶୀ ମସଲା ନ ଦେବି।
ସିଏ ତାଙ୍କ ହିସାବରେ କରିବେ।
ଧରିବା ପାଇଁ ଦେଲ।
ମୋ ବେବି ବନଉଛନ୍ତି ଚିକେନ କଷା ଓ।
ଟିକେ ଝୋଳ।
ଟିକେ ଟିକେ ପାଣି ଦବା ଆଉ ଭାତ ଖାଇବେ।
ତମେ ଖାଇବନି? ତମେ ରୁଟି ସହ ଚିକେନ ଖାଇବ? ଆଉ କଣ ଖାଇବ ଯେ? ଖାଲି ଚିକେନ ଖାଇବ? ହାଡ଼ ଦିଟା ଖାଅ, ମାଂସ ଫୁଟେ ଖାଅ।
ୱାଓ, ମୋ ବେବି ତ ବାସ୍ନା ଦେଲେ। ଦେଖ ହବ ଭଦ୍ର କଥା କହୁଛି।
ଆଉ ବାସ୍ନା ଦେଲେ ମାନେ କଣ?
ମାନେ ଚିକେନ ର ବାସ୍ନା।
ଚିକେନ ହେଟା ରୋଷେଇରୁ ଗୋଟେ ବାସ୍ନା ଆଇଲା।
ବଢିଆ ବାସ୍ନା ହେଲା।
ନାଇଁ, ମୋ ନାକ ଥଣ୍ଡା ହେଇଯାଇଛି।
ଖାଇପାରିବ।
ବେବି, ଟିକେ ସାଇଡ ଦେଲ, ଭାତଟା ରଖିଦବା।
ମୁଇଁ ତ
ହଳଦୀ ଲାଗିବନି, ତମେ ତମ ହିସାବରେ କହିବ ନା ମୁଁ ମୋ ହିସାବରେ ଦେବି?
କଣ ମୋ ହିସାବରେ ମୁଇଁ କରୁଛି, ମୁଇଁ ଦେବି।
ଆଉ ସବୁ ଗୁଣ୍ଡା ଦିଅ କାଳେ।
ହଁ, ଦେବି ସବୁରା, ତମେ ଆଗ ହଳଦୀ ତୋଲ।
ତମେ ଜଣେ ଯଦି ରୋଷେଇ କରିବ, ମାର ପିଟି ନା କେତେବେଳେ ଅଣ୍ଡା ଟିକେ ଇଆଡ଼େ ସଫା କରିଦେଇଥିବ, ତରକାରୀ ନେଲା ଛକାଟେ ପଡିଥିବ।
ଏତେ ଚିକେନ ମସଲା ଏତିକି।
ହବ ହବ।
ଆରେ ଭାଇ।
ହବନି?
ମସଲା କେଁ କଲେନି?
ଆଉ ମସଲା କରିବା?
ଗୁରୁବାରଟା ଫାଷ୍ଟ ଟାଇମ୍।
ଆଉ ଟିକେ ଲଙ୍କା ଗୁଣ୍ଡ ଦିଅ।
ଫାର୍ଷ୍ଟ ଟାଇମ ରବିବାରିଆ କରିବା।
ରବିବାରିଆ ହଁ କଲେ ଚଳିବ। ତମେ ଗୁରୁବାରଟାରେ କହିବ ହୋଟେଲରେ ଆଇଁଷ କରିବ ବୋଲେ ଦେବି କି?
ନାଇଁ, ବର୍ଷା ଦେବେନି, ବଡ ବଡ ସେକିବେ।
ମୁଁ ତ କାହାକୁ ବଡ ବଡ ସେକି ପାରିବିନି ଭାଇ।
ମତେ।
ଦେ, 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 ଦେ।
ମୁଁ ବଡ ହେଲା ଆଉ ମତେ ପିଟି ପାରିବନି ନାଇଁ।
ବଡ ହେଲି ନା ଯୋଉ ଘାଗା ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଗୋଟେ ବଡ ଦିଦି ଗୋଟେ ସାନ ଭାଇ।
ପାଣି ଟିକେ ଦେଲ ଏବେ।
କିଛି କହିବା କଥା ନୁହେଁ, ପିଟିବା କଥା ନୁହେଁ।
ଏବେ ପାଣି ଟିକେ ଦିଅ।
ସବୁ ଜିନିଷ।
ଏବେ ପିଟିବେନି। ବୋପା, ମୋ ପାଡ଼ରେ କିରା ଛାଣିବ, ଚାହା ଛାଣିବ କି ଏଟା କିରା?
କୋଉଟା?
ଏଇ ଚାହା ଛାଣିଟା ଯୋଉ ଏଡେ।
କୋଉଟା ମୁଁ?
ଏଇ।
ଏବେ ପାଣି ଦିଅ, ତମେ ଗପୁଛ କୁଆଡେ?
ଚା ଛାଣି ନୁହଁ।
ହୁଁ, ବାସ୍ ବାସ୍, ଥାଉ ଥାଉ।
କ୍ଷୀର ଖୁରି ଛାଣା ଯାଏ କି ଅଲଗା ଜିନିଷ କଣ, ମାନେ ଯୋଉ କଣ କହିଲୁ, ଏଇ ଯୋଉ ପାସ୍ତା ଫାସ୍ତା ଯେତେବେଳେ ଛାଣିଲେ ମୋ ବୋଉ ହେଡ ମାନେ ଷ୍ଟିଲରେ ନ ଛାଣିଲେ ପ୍ଲାଷ୍ଟିକଟାରେ ଛାଣି ଦଉଛି ଆଉ।
ଠିକ ଅଛି। ହଉ, ବର୍ତ୍ତମାନ ଏଠି ତ ଚାଲିଛି ଆଉ ଚିକେନ ଅସୁନେଇ କରୁଛନ୍ତି ଆଉ।
ପୁରା ପରିଷ୍କାର ବାଗେଇକିନା ସବୁ ପୁରା କଡ଼ରୁ ପୁରା ସାଇଜ ଆଣିବି।
ନହେଲେ ଭଲ ଲାଗିବନି।
ରସୁଣ ପକେଇ।
ରସୁଣ ଦିଟା ବି ଛଡ଼ା।
ରସୁଣ ଦିଟା ଦେଲ ବର୍ଷା ଟିକେ। ବର୍ତ୍ତମାନ ଚିକେନଟାକୁ ଧୁଆଗଲା। ଲେଗ ପିସ୍ ଦେଖ, କଣ ହେଇଯିବି।
ଲାଇଟ୍ ଆସିନି ବେବି।
କାହାର?
ମୋ ବେବି ଘର। ଲାଇଟ୍ ଆସିନି। ତୋର ଛୋଟ ଫୋନ, ମୋର ବଡ ଫୋନ।
ଏଇ ଫୋନଟା ମୋର ଏଇ ଅଧା ଯାକେ ବି ହବନି ନାଇଁ।
ମୋର ତ ତାଠୁ ଅଧା।
ତମର ମୋର ସେମ୍।
ମୋର ସେମ୍।
ହଁ, ଯିବା ଚିକେନ ଖାଇବା।
ଗାଇଜ, ଆମର ଏବେ ମସଲା ପୁରା ରେଡି ହେଇନା, କଷା ହେଇନା, ପୁରା କଷ, ପୁରା କାଚ ମାର୍କା। ଆଉ ପୁରା ଦେଖିବା ଯୋଉ କଲରଟା ଟିକେ ଦେଖିଦିଅ। ଆପଣ କଲର ଦେଖିଲେ ଜାଣିଦେବେ କି କୋଉ ଭାବରେ କଷା ହେଇଛି। ତ ଏବେ ଚିକେନ ପକେଇବା।
ଚାଲନ୍ତୁ।
ବଢିଆ ବଢିଆ ପିସ୍ ଦେଖୁଛ ନାଇଁ? ଏନ୍ତା ପିସ୍, ଏଇଭଳିଆ ପିସ୍ ଦରକାର, ଏଇଭଳିଆ ପିସ୍ ଦରକାର, ଖାଲି ଏଇଭଳିଆ ପିସ୍।
ଖାଲି ଲେଗ ଲେଗ।
ଖାଲି ଲେଗ ଲେଗ। ଆଉ ଏ ସବୁ ପନ୍ଦର।
ପକେଇଦିଅ, ସାଙ୍ଗରେ ପୁରେଇ ଦିଅ ପୁରା। ଚିକେନ ଆମର ପୁରା ରେଡି।
ରେଡି।
ରେଡି। ୟାକୁ କୁହାଯାଏ ଚିକେନ ରେଡି।
Chicken ready.
ପାଇବ ପାଇବ ମସଲା।
ମସଲା ବଳିବ, ପାଇବ ବଳିବ।
ମଟନ ବାସ୍ନା ହଉଛି ଖାଲି।
ଦଉଛନ୍ତି ଡାଲଚିନି ଗୁଣ୍ଡ।
ପୁରା ରେଡି।
ଷ୍ଟ୍ରଙ୍ଗ ଫ୍ଲେଭର ଆସିବ ବେବି, ମଟନ ଫ୍ଲେଭର ଆସିବ ଭାରି।
ଗୋଳେଇ ଦେବା, ଗୋଳେଇ ଦେବା।
ମାନେ ଆମେ ଅସୁନାଇ କରିଦେଲେ ପୁରା ମଟନ ବାସ୍ନାଟା ହଉଛି। ଆପଣ ତ ମାନେ ବାସ୍ନାଟା ଶୁଙ୍ଘି ପାରିବେନି, କିନ୍ତୁ ବାସ୍ନାଟା ବଢିଆ ହଉଛି ମଟନ।
ଏଇଟା ଆକ୍ଚୁଆଲି ତମେ ଯୋଉଟା କହିଲନି, ଏଇଟା ପୁଅ ପିଲା ଶିକାର ରୋଷେଇ। ମାନେ ଗୋଟେ ଥାଏ ଘର ଶିକାର ରୋଷେଇ, ଆଉ ଗୋଟେ ପୁଅ ପିଲା ଶିକାର ରୋଷେଇ, ଯୋଉଟା କି କମ ମସଲାରେ ଚିକେନ ଭାଜି ହବ, ଚିକେନ ର ଟେଷ୍ଟ ଆସିବ।
ଚିକେନ ଟେଷ୍ଟ, ମସଲା ଟେଷ୍ଟ ରହିବ।
ମସଲା ଟେଷ୍ଟ।
ଏବେ ଏଇଟା କଣ?
କିନ୍ତୁ ବଢିଆ ଟେଷ୍ଟ।
କିନ୍ତୁ ହେଇଟା ଭଲ ଆକ୍ଚୁଆଲି, ହେଲ୍ଦି ବି ଦେହ ପାଇଁ, ଜାଣିଛ ନା?
ଏଇ ଯେ ଟିକେ ପଡ଼ିଲା ଯେ ପୁଟକା ହେଇଗଲା ଏଇ।
କିରା ପଡ଼ିଦିଅ ଛିଟକିକିନା ମସଲା। ମସଲା ପଡ଼ିଦିଅ ମସଲା। ଗାଇଜ, ବର୍ତ୍ତମାନ ଚିକେନ ପୁରା ରେଡି ହେଇନା ଅଛି।
ବେବି ହିନ୍ଦୀ ଚିକେନ କରିପାରନ୍ତି।
ଆଉ ଟିକେ ଝୋଳ ଟିକେ ହେଇଥା ଖାଲି। ନାଇଁ।
ଆଉ ଭଲ ଲାଗିବ ନାଇଁ? ଆଗ ଏତିକି ଆମେ କଷା ଖାଇଦବା, ଆମର ଝୋଳ ଆଉ।
ବର୍ତ୍ତମାନ ଆମେ ଖେଳୁଅଛୁ ଲୁଡୁ।
ଲୁଡୁ ଗାଇଜ, ମୋର 6 6 2 6 ଛକା ମାରିବି। ମାନେ ଏଇ ଖାଲି ଭାବନରୁ ଖାଲି ବାହାର କେବି ମୁଁ। ଏଇ ଆଉ ଗୋଟେ ଛରେ, ଆଉ ଗୋଟେ ଛକା।
ଏ ପ୍ରଭୁ, ଏନେ ଏଇନା ଟାଇମ୍ ପାସ୍ ହଉନି ତ ଲୁଡୁ ଖେଳିବ ଆଉ।
ଟାଇମ୍ ଟିକେ ଅଛି ତ ଆମ ହାତରେ, ଖାଇବାର ଟାଇମ୍ ଅଛି ତ ସେଇଥିପାଇଁ। ଆଉ ଆଜି ଟିକେ ବାରଟା ଭଲ ନାହିଁ।
ଇ ପ୍ରଭୁ, ଏମାନେ କଣ ଆଗ କିରେ?
ଗାଇଜ।
ମାର, ତମେ ମାର।
ଯିଏ ହାରିବ ସେ ଗୋଡ଼ ଘଷିବ। ଆପଣ ଲାଷ୍ଟ ଦେଖନ୍ତୁ କିଏ ହାରୁଛି ଆପଣଙ୍କ।
ମତେ ଲାଗିଲା ମୋ ଆଡ ବାସନାଟା ଆଇଲା।
ଏ ମାଲ।
12ଟା ବାଜିବ, ଯୁଦ୍ଧ ଚାଲିଛି, ଯୁଦ୍ଧ।
ଏ ମୋ ବେବି ହସ୍ତି କିଙ୍ଗ, ମୋ କୁଇନ୍।
ଆଉ ତାପରେ ତାଙ୍କ ଜଣଙ୍କର ଖେଳ ଚାଲିଛି, ଗ୍ରୀନ ଆଉ ୟେଲୋର ଆଉ।
ଖେଳ ଚାଲିଛି, ଯୁଦ୍ଧ ପୁରା, ମାନେ ଜଣଙ୍କର ଖାଲି ଉଡାଉଡି।
ଉଡା ଉଡି ଯୁଦ୍ଧ ଚାଲିଛି ଏନେ ପୁରା। ଏଇ ତୁ କ୍ୟାମର ମାଇଲୁ କିରେ? ତୁ କ୍ୟାମର ମାଇଲୁ କି ଜିତୁଛି, କିଏ ଜିତୁଛି?
ମାନେ ମତେ ସବୁ ମାରି ଦଉଛନ୍ତି ରେ ପୁଅ, ମୁଁ ଇସଲା।
ରାଜା, ପଚେଇ ଦେ ଆଗ, ଭିତରକୁ ପଶେଇନା ସୋଜା, ନହେଲେ ଫସିବୁ। ତତେ କଣ କହିଥିଲି? ତତେ କଣ କହିଥିଲି? ହେଇ ଯୋଉ ପଚେଇନୁ ବୋଲି ଫସିବୁ। ପଚେଇ ଦେ ଜଲ୍ଦି।
ଚାରି ପଚା।
ହଁ, ପଚା ଆଗ, ଆଗ ପଚା।
ପାଞ୍ଚ।
ଛଅ ପଚା, ପଚା, ପଚା। ଦେଖ ଦେଖ କେତେ ଚଲାଅ।
ମୁଁ ଜାଣିପାରିଲି ଭାଇ।
ହଁ, ଆଉ ଗୋଟେ ଟୁକ ନା, ଟୁକ ଟୁକ, ଦି ଜଣ ଯାକ ଟୁକ। ଏ ଦେଖ ଗାଇସ୍, ଟାଇ ମ୍ୟାଚ୍, ଟାଇ ମ୍ୟାଚ୍। କିଏ ହେଇଥିଲା? କିଏ ହେଇଥିଲା? ଏଇ ଜିତିଲା। ଗୋଡ଼ ଘଷିବୁ ନାଇଁ। ହଁ, ଦେଖି ତ ଯାଉ। ମାନେ ମୁଁ ଜିତିଗଲି ଯେତେବେଳେ, ମୁଇଁ ଆକ୍ଚୁଆଲି ବର୍ଷା ବି ମୁଁ ତାକୁ କହିବ ଜିତିଗଲି।
ତାର ଭୁଲ ଯୋଗୁ ସେ ହାରିଲା।
ଆଉ ତ କଣ?
ଛଅରେ ପାଞ୍ଚ।
ହଉ ହଉ, ବାଡ଼ା ବୁଡ଼ି କର, ବାଡ଼ା ବୁଡ଼ି କର। 12ଟା ବାଜିଲା, 12ଟା ବାଜିଲା। ନନା କୋଇଟା କହ, 12ଟା ବାଜିଲା guys।
ମୁଇଁ ହାରି ବୋଲି ସବୁ ନାଗିଥିଲେ ମୋ ପଛରେ।
ଆଉ 6 ମିନିଟ୍ ରହିଲା, ଆଉ 6 ମିନିଟ୍ ରହିଲା।
ମୋ ପଛରେ ନାଗିଥିଲେ, ମୁଁ ହାରି।
ହଁ।
ନାହିଁ ନାହିଁ, ବର୍ଷା କହିଲେ ଏ ମାର ତାକୁ, ମାର ତାକୁ, ମାର ଚଢି ଯା। ଏ ଅସୁବିଧା ମାରି।
ଅଶ୍ୱିନୀ ଭାଇ ଅସ୍ତି ବୋଲି ଦେଖ, ଯୋଉ ଅଶ୍ୱିନୀ ଭାଇ ଥିଲେ ବୋଲି ମୋ ମାଇଣ୍ଡ କାମ ସତରେ ଭାଇ, ତମେ ଖେଳି ଖେଳି ଆଇକି ତମର ଅଭ୍ୟାସ ହେଇଯାଇଛି, ଏଥିଲାଗି ମାରିକିନି ଆଗ ଯେ ଗୋଟେ ପରେ ଗୋଟେ ନେଇକି ମୋର କାମ କଲା।
କାମ କଲାନି। ଆକ୍ଚୁଆଲି ଏ ଖେଳରେ କଣ ଜାଣା ନାହିଁ, ଯେତେ ମାରିପାରିବ ତମେ ସେତେ ଜିତିପାରିବ।
ମୋର ଟ୍ରିକ୍ କଣ କହିଲ? ମାରିବି, ତା ପଛକୁ ଆଉ ଗୋଟେ ଫେରି ନେବି।
ନାହିଁ, ଏ କଥା ନାହିଁ। ଆକ୍ଚୁଆଲି ଫାଷ୍ଟ ନା ବର୍ଷା କାନ୍ଦିବ ଏଠି ବସି ନାହିଁ ଲାଗିଲେ ବର୍ଷା ଦିକ ସବୁ ମିଶିକିନା ଦି ଜଣ ଖେଳିଲେ ଯେ ଦି ଜଣ ଯାକ ଫାଷ୍ଟ ସେକେଣ୍ଡ ହେଲେ। ବର୍ଷା ଦିଦି।
ସେ ପୁରା ଏକ୍ସପିରିଏନ୍ସ।
ନାଇଁ ନାଇଁ, ଫାଷ୍ଟ ତ ଦିଦିର ଯୋଉ ମାରିଦେଲି, ସେ କାନ୍ଦିକିନା କହିଲେ ମୁଁ ଖେଳିବିନି।
ଏଇ ଯୋଗୁ ମାଇଲେନି ଆଉ ନାଇଁ?
ତ ଛାଡ଼ିଦିଅ, ବିଚାରା ଛୁଆକୁ ଛାଡ଼ିଦବା ଆଉ। ଚାଲ ଚାଲ, ଏନିକେ ଇଏ ଚିକେନ ରେଡି।
ବେବି, ଗରମ ଟିକେ କରିବ ଆଉ ନା ଗରମ ଅଛି?
ସବୁ ଧର।
ଗରମ ଅଛି।
ଗରମ ଅଛି, ଗରମ ଅଛି, ଗରମ ଅଛି। ମୁଇଁ ପୁରୀ ଦିଟା ଖାଇଦବା।
ଓହୋ, ଚାଲ ଚାଲ ଚାଲ, ବାହାର।
ଏ ଭାତ ହାଣ୍ଡିଟା ମୁଁ ଧରିକି ଯାଉଛି।
ହୁଁ, ଆସ ଆସ।
କିଏ କିରେ ଖାଇବ ହେରା ଧରିକି ନା।
ଆସ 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 ଆସ। କୋଉଠି ଖାଇବା? ଏଇଠି ଏଇଠି। ହଉ ହଉ, ଚାଲ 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 ଚାଲ।
ବଢ଼ାବଢ଼ି ଚାଲିଛି। ଟାଇମଟା ଆସୁନି, ଦେଖିଲ। 11:59 ସରି। ଆଣିବେ ଯେ। ବର୍ତ୍ତମାନ ଆମର ଡିନର ଖାଇବା 12ଟା ବାଜିଲା, ଶୁକ୍ରବାର ହେଲା।
12ଟା ବାଜିଲା।
ଏଇଟା ଭାଇ ପିସି ଦିଅନି ମତେ। କିରେ, ମୋ ଚୌପତି କାଇଁ? ଏଇଟା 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 ମୋର ପୁରା ସେକ୍ସି ସେକ୍ସି ପିସ୍।
ଏଟା କରାଟୋଡ଼ା। ଏଇଟା କରି ଜାଡ଼ା।
ଆମର ହେଇଛି ଚିକନ, ଭାତ, ଝୋଲ।
ଚିକେନଟା।
ଏରା ସାରା ଆମ ଘରେ ଥିଲା। ରେଡି ରେଡି, ଖାଇବା ନେ ଡିନର କରିବା ବର୍ତ୍ତମାନ। ହେଇଛି କି ଦେଖି, ମୁଁ ଟିକେ ଦେଖେ। ଆମର ସବୁ ଭଲ ଅଛି। ଅସୁବିଧା ନାହିଁ। ବର୍ଷା ଦେଇ ଖାଲି ଲୁଣ ଦେଇନାହାନ୍ତି। ହଉ, ରେଡି, ଟିକେ ରୁହ। ରେଡି ତ? ଭଲ ଲାଗୁଛି ନା? ଭଲ ଲାଗୁଛି। ଅସୁନାଇ କରିଛି, ଅସୁନାଇ କରିଛି।
ଭଲ ଟେଷ୍ଟି କରିଛି।
ବଢ଼ିଆ।
ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି।
ହଁ ତ, ଜେନ୍ୟୁନଲି ଭଲ ଲାଗୁଛି।
ଭଲ ଲାଗୁଛି, ଚିକେନ ଭଲ ହେଇଛି। ଏଇ ଚିକେନଟା ରାଗ ହେଇଯିବ, ମୋ ବେବି ଖାଇଦେଲେ। ଯଦି ଆମମାନେ ଏଇନା ରୋଷେଇ କରିଥାନ୍ତୁ, ସେ ଚିକେନଟା ରାଗ ହେଇଥାନ୍ତା ତାହେଲେ।
ରାଗ ହେଇନି ତମକୁ? ହେଇଛି? ମତେ ଲାଗୁନି ବି, ମତେ ବି ଲାଗୁଛି।
ଆମିଷ ଜିନିଷ ଯେତିକି ରାଗ ହବ, ଖାଇବ ନାକରୁ ପାଣି ବାହାରିବ, ସେଇଭଳିଆ ଭଲ ଲାଗିବ।
ନା, ମତେ
ତମ କହିବ। ଏ ଯୋଉ ବର୍ଷା, ଚିକେନଟା ଭଲ ହେଇଛି ତ? ଆଁ, ଚିକେନଟା ତାହେଲେ ଭଲ ହେଇଛି ନାଇଁ?
ବଢ଼ିଆ ହେଇଛି।
ଏଟା ପଚାରିଲନି ବୋଇଲର।
କଣଟା ଲେୟାରଟା?
ଦେଖିଲ ନା ତମେ?
ଦେଖ, ହାତ କିନ୍ତୁ ଅଠା ଅଠା ଲାଗୁଛି।
ଲେୟାର।
ଶୁଣ ଶୁଣ।
କହିଦେଲା ତମ ଆଇଡି।
ପ୍ରାଙ୍କ, ଏଟା ପ୍ରାଙ୍କ।
ଏଇ ଯୁଗରେ କିଛି ମାଂସ
ତମେ ଖରାପ
ହେଲା, ଏଟା ହଉଛି ୟାକ ସହିତ ଗୋଟେ ମସ୍ତ ପ୍ରାଙ୍କ କରିଦେଲେ, ଦେଖ।
ୟାଠୁ ଟିକେ ଅଲଗା ଟେଷ୍ଟ ନାହିଁ ଯେ।
ଭଲ ଟେଷ୍ଟ।
ଭଲ ନି?
ଟେଷ୍ଟ ଭଲ ହେଇଛି।
ଭଲ ନି କି କୁହ?
ନା, ଏଇନା ଜାଣିଲା ଆଉ ଟିକେ ଆଗରେ ଭଲ କହିଲ। ବଏଲରର ଅପଗ୍ରେଡ ଭର୍ସନ।
ଚିକେନଟାର କିଛି ମାଂସ ନା, ମୁଁ କହୁଛି ଚିକେନଟାର କି ମାଂସ ନାହିଁ ନା କିଛି।
ଏଇଟା କିଟା ରାଜେ ମାଂସଟା ତ ନେଇନୁ ତମେ। ମାଂସ ହାଡ ଖାଲି ବାହାର ଖାଲି ବୁତାରେ ରଖିଦେଇଛ।
ତମେ ମାଇଣ୍ଡ କି ଦେଖ, ଖରାପ ହେତା ନଉଛ, କିନ୍ତୁ ଏଇଟା ଭଲ ଥିଲାନି? ତମେ ଖାଇଛ ବି ଦେଖ ଭଲସେ।
ପୁରା ପୁରା ରେଡି କିନା ଯେ ତମେ ରେଡି କିନା ଖାଇଛ, ତାହେଲେ ରସୁଣ ଚିପି ଦେଇଛ ଅଧା ବି।
ଏଟା କଣଟା ଦେଶୀଟା?
Layer layer.
ଏଇଟା।
ଆରେ କଲର ବାଟା ମାନେ ଯୋଉଟା କଣ କହିଲ, ରଙ୍ଗୀନ କରାଯାଏ ଏଇଟା ବାସ୍।
ବଏଲରଟା କିନ୍ତୁ ବ୍ରାଉନ ବ୍ରାଉନ।
ସବୁ ଦେଖେଇ ଦଉଛି ଗାଇସ୍, ଏଇଟା।
ଏଇଟା ଏଇଟା।
ଖାଲି କଳା କଲର।
କଣ ହେଇ କଲର କି?
ଭାଇ, ଧଳା କଳା ଦିଟା ଯାକ କଲର ଆଉଛି। ଦେଖ ଦେଖ।
ଆଉ ଏଇଟାକୁ ଆଜି ଖାଇ ଦେଇଛ ତମେ।
ଏ ଭାଇ, ତୁ ଏମିତି କହନି, ସେ ବାନ୍ତି କରିବ।
ତୁ କିଆ କହୁଥିଲୁ? କାଲି ସକାଳେ ତ କହିଦେଇ ତ।
ନନା, ତୁ ବେଲା ନା ତ ଚିକେନ ରଖ।
ଶୁଣ ଶୁଣ, ଏଇଟା ଭଲ ନି।
ନାହିଁ, ମୁଁ ତ କିରା ହେବି।
କଣ ଏ କୁକୁଡ଼ାଟା ତମ ପେଟରେ କୁମ୍ପ ମାରିବ?
ଶୁଣ,
ଯାହା ଭାଗ୍ୟ ଭଲ, ମୁଁ ଗୋଟେ ଆଉ ଗୋଟେ ଖାଇଛି।
ଶୁଣ, ବଏଲର ଖାଇଲେ
ଗୋଟେ ମାଂସଟେ ଖାଇଲି ଆଉ ଏଇଠି ଗୋଟେ ହାଡ଼ଟେ ପକେଇଲି।
ଏ ଯୋଉଟା କହୁଥିଲ ଖାଲି ହାଡ଼।
ଏ ଶୁଣ, ତମେ ଯଦି ବଏଲର ଖାଇବ ସେଇଥିରେ ଦେହ ଖରାପ ହବ। ଯଦି ଏଇଥିରୁ ଖାଇଲ, ଯଦି ଦେହ ଖରାପ ହେଲା, ଅଧା ନଣ୍ଡା ହେଇଯିବ।
ଏଇଟା ଭଲ ଅଧିକ ଦେହ ପାଇଁ।
ଏଇଟା ଭଲ ଦେହ।
ଭଲ ଲାଗୁଛି ନା, ଚିକେନଟା ଭଲ ଲାଗୁଛି ମାନେ।
ଚିକେନ ଟେଷ୍ଟ ଆଉ ମଟନ ଟେଷ୍ଟ ଆଉ।
ଗୋଟେ ସାରା
ଏଇଟା ମୁଁ ଏଇଭଳିଆ କରିଥିଲି ବି, ନହେଲେ ଚିକେନ ଭଳିଆ ଟେଷ୍ଟ ଆସୁଛି ଏଇଟା।
ନନା କରିଦ କାଲି ବାହାଘର ଆଉ।
ଏଇଠିରେ ଥାଉ ଏଇ।
ବର୍ଷା ଦି, ତମ ସହଟା ପ୍ରାଙ୍କ ଗୋଟେ ଆଉ ଛୋଟିଆ ମୋଟିଆ ଆଉ।
ଛୋଟ ପ୍ରାଙ୍କ ତମ ସହିତ ହେଇଗଲା।
ମୋ ସବୁ ଭଲ ଲାଗିଲାନି ମତେ।
ଏଇଟା ପ୍ରାଙ୍କ କୁହାଯିବନି, ଏଇଟା ଗୋଟେ ଏକ୍ସପିରିଏନ୍ସ ନବାର କୁହାଯିବ।
ଏଇଟା ମତେ ଭଲ ଲାଗିଲାନି ହେଲା।
ଭଲ ଜିନିଷଟା ଏବେ ତ।
ନାଇଁ, ମତେ ଭଲ ଲାଗିଲା।
ତମେ ଟେଷ୍ଟ କଲ କି ନାହିଁ? ଯାଉ ଗୋଟେ ଲେୟାରଟା କୋଉ ଭଳିଆ ଟେଷ୍ଟ, ଆଉ କିଏ ଦେଲେ ଖାଇଲେ ଜାଣିପାରିବ।
ଖାଲି କଲରଫୁଲ ବ୍ରଏଲରଟା ବିକ୍ରି କରି।
କୁକୁଡ଼ା କଣ ଏଇଟାକୁ ତ କୁହାଯାଏ।
ଗାଇଜ, ବର୍ତ୍ତମାନ ଆମେ ବାହାରିସ୍ ଘରକୁ ଯାଇସ୍।
ଘରକୁ ଯାଇ।
ଚାଲନ୍ତୁ ମତେ।
ଏବେ ଟିକେ ଚିଲ୍ ଚିଲ୍ କରିସ୍, ଏସିଟା ଲଗାଇସ୍। ଆଜି ତ ଗରମ ଏତେ ଲାଗୁନି ନାଇଁ?
ନା, ଆକ୍ଚୁଆଲି ଖାଇ ଖୁଆ ଦେଲୁ, ଭୋଜି ଭୁଜା ପୁରା ରେଡି।
ପୁରା ରେଡି, ଖାଇ ଖୁଆଇକିନା ପୁରା ରେଡି, ପୁରା ପେଟ ଭର୍ତ୍ତି। 12:30 ହେଲାଣି, ଯିବା ବାହାରିବା।
ମତେ ଛାଡ଼ିଦେବେ ଘରଟେ।
ତାପରେ ମୁଁ ରୁମକୁ ପଳେଇବି। ରୁମରେ ଆକ୍ଚୁଆଲି ରୁମରେ ଆଜି କିଏ ନାହାନ୍ତି, ସମସ୍ତେ ଯାଇଛି ସବୁଆଡ଼େ ବୁଲି। ପୁରୀ ପୁରା କିଏ ଯାଇଛି, କିଏ ଯାଇଛି ପ୍ରୟାଗରାଜ। ମୁଁ କହିଲି ହଉ, ଆଜି ଆମେ ଏଇଠି ଚିକେନ ଟିକେ ବସିଦେବା ଆଉ ଇଚ୍ଛା ଯେହେତୁ ଅଛି ଖାଇବା।
ଇଏ ବୁଲି ବୁଲି ନା ସବୁଆଡ଼ୁ ଆଇସାରିଲେନି ନା, ଆଉ କିରା ଯିବେ?
ଆଉ ମୁଁ ନାମି ଦେବି ରୋଷେଇଆ, ଯେହେତୁ ମୋର ଟି ସାର୍ଟ ଫି ସାର୍ଟ ସବୁ ହେଇଯାଇଛି କଲର। ଏଇଟା ସବୁ କାଲି ଗଲେ ମୋ ବୋଉ କହିବ, "तू किधर गया था रे?"
रात को ଚିକେନ କାଶି।
चिकन कसी गया था यार, किसको भुजिया बनाने गया था? ଟିକେ ରହିଗଲି ସେ ବାଇକଟା ଯୋଉ, ମୁଁ କହିଲି କ'ଣ ଗାଡ଼ିଟା ଆଉଛି।
ବହେ sound।
ତ ଆଜି ଯଦି ଆପଣଙ୍କୁ ଏଇ ଆମର କୁନି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ଗୁଡ୍ ନାଇଟ୍। କାଲି ଦେଖା ହବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ। ଟାଟା।
ଚାଲୁ।